ଘରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିଲେ ଜାଣନ୍ତୁ କ'ଣ କରିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦାମ୍ପତ୍ୟ ଜୀବନରେ ରାଗ, ରୁଷା ଓ ମନମାଳିନ୍ୟ ସାଧାରଣ କଥା। କେବେ କେବେ ଏହା ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ବୃଦ୍ଧି କରିଥାଏ, କିନ୍ତୁ ବାରମ୍ବାର ଏପରି ହେବା ଦ୍ୱାରା ଏହାର ପ୍ରଭାବ ପରିବାର ଉପରେ ମଧ୍ୟ ପଡ଼ିଥାଏ। ଯଦି ବିନା କାରଣରେ ଛୋଟ ଛୋଟ କଥାରେ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହେଉଛି ଏବଂ ଘରେ ଅନ୍ୟ ସମସ୍ୟା ମଧ୍ୟ ଦେଖାଯାଉଛି, ତେବେ ଏହା ବାସ୍ତୁଦୋଷ ଜନିତ ହୋଇପାରେ। ଏହି ସମସ୍ୟାକୁ ଦୂର କରିବା ପାଇଁ ଆମେ ବତାଇବୁ କିଛି ଏପରି ଉପାୟ, ଯାହାଦ୍ୱାରା ଆପଣ ନିଶ୍ଚିନ୍ତ ଉପକୃତ ହେବେ। ତେବେ ଘରର ମୁଖ୍ୟ ଦ୍ୱାରରେ କଣ୍ଟା ଗଛ କିମ୍ବା ଭାଙ୍ଗି ଯାଇଥିବା ଜିନିଷ ରଖନ୍ତୁ ନାହିଁ। ମାଟି ସୁରେଇରେ ପାଣି ରଖି ତାକୁ ଘରର ଉତ୍ତର ପୂର୍ବ କୋଣରେ ରଖିଲେ ବାସ୍ତୁ ସମସ୍ୟା ଦୂର ହୁଏ। 7ଟି ଦ୍ୱିତୀୟ ଚନ୍ଦ୍ର ଦର୍ଶନ କଲେ ମନୋବାଞ୍ଛା ପୂର୍ଣ୍ଣ ହୁଏ। ପୁରୁଷ ହୁଅନ୍ତୁ ବା ମହିଳା, ବେକ କେବେ ହେଲେ ଖାଲି ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ପ୍ରତିଦିନ ସକାଳେ 2ଟି ନିମପତ୍ର ଖାଇଲେ ମୁହଁର ଦାଗ ଲିଭିବା ସହ ତେଜ ବଢ଼ିଥାଏ। ସେହିଭଳି ସକାଳୁ ଉଠି ବାସି ମୁହଁରେ ଏକ ଗ୍ଲାସ୍ ପାଣି ପିଇଲେ ମଧ୍ୟ ମଙ୍ଗଳ ହୋଇଥାଏ। ପିତୃ ମାତୃ ଶ୍ରାଦ୍ଧ ଦିନ ପାନ ଖାଆନ୍ତୁ ନାହିଁ କିମ୍ବା ଅନ୍ୟ ଘରେ ଭୋଜନ କରନ୍ତୁ ନାହିଁ। ଦିନ ସମୟରେ ଅଧିକାଂଶ ସମୟ ନୀରବ ରହିଲେ ମଙ୍ଗଳ ହୋଇଥାଏ। ଭୂମି ଉପରେ ଆସନ ପାରି ବସିକରି ଖାଇଲେ ମଙ୍ଗଳ ହୁଏ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗୁଥିଲେ 2ଟି ମୟୂର ପୁଚ୍ଛ ବିବାହ ଆଲବମରେ ରଖିଲେ ତାହା ଦୂର ହୋଇଥାଏ। ଗାଧୁଆ ଘରେ ଉଲଗ୍ନ ହୋଇ ସ୍ନାନ କରିବା ଉଚିତ ନୁହେଁ, କାରଣ ପିତୃପୁରୁଷ ଅସନ୍ତୁଷ୍ଟ ହୋଇଥାନ୍ତି। କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧିଲେ ଶୁଭ ହୋଇଥାଏ। ସେହିଭଳି ସନ୍ଧ୍ୟା ସମୟରେ ଖାଇବା, ଶୋଇବା କିମ୍ବା ପାଠ ପଢ଼ିବା ଉଚିତ ନୁହେଁ। ସକାଳୁ ଉଠିବା ପରେ ପ୍ରଥମେ ଠାକୁରଙ୍କର ଦର୍ଶନ କରିବା ପରେ ନିଜ ମୁହଁ ଆଇନାରେ ଦେଖନ୍ତୁ। ପଡ଼ିଯାଇଥିବା କିମ୍ବା ନିଆଁ ପଡ଼ି କଣା ହୋଇଯାଇଥିବା ବସ୍ତ୍ର ପିନ୍ଧନ୍ତୁ ନାହିଁ। ତେବେ ମାଙ୍କଡ଼ ଘର ଭିତରେ ପଶିଲେ ଅର୍ଥହାନିର ସୂଚନା ମିଳେ। ମଙ୍ଗଳବାର ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଏହି ସମସ୍ୟା ଦୂର ହେବ। ସେହିଭଳି ଲୁଣକୁ କାଚ ପାତ୍ରରେ ରଖି ସେଥିରେ କିଛି ଲବଙ୍ଗ ପକାଇ ରଖିଲେ ଆର୍ଥିକ ସ୍ଥିତି ଭଲ ରୁହେ ଏବଂ ଗର୍ଭବତୀ ମହିଳାମାନେ ଗୀତା ପାଠ କଲେ ବହୁତ ମଙ୍ଗଳ ହୋଇଥାଏ। ସେହିଭଳି ପୂଜାରେ ତମ୍ବା ବାସନ ବ୍ୟବହାର କରିବା ଉଚିତ ଓ ସୂର୍ଯ୍ୟ ପୂଜା ସମୟରେ ତମ୍ବା ମୁଦିଟିଏ ପିନ୍ଧିବା ଉଚିତ। ସୂର୍ଯ୍ୟ ଅସ୍ତ ପରେ କ୍ଷୀର, ହଳଦୀ, ଝାଡ଼ୁକୁ କାହାରିକୁ ଦିଅନ୍ତୁ ନାହିଁ। ବାଡ଼ିରେ ମହୁଫେଣା ଥିଲେ କେବେ ଭାଙ୍ଗନ୍ତୁ ନାହିଁ, ଅଶୁଭ ହୋଇଥାଏ। ତେଣୁ ଏହିସବୁ କଥାକୁ ଯଦି ଆପଣ ଧ୍ୟାନରେ ରଖିବେ, ପତି ପତ୍ନୀଙ୍କ ମଧ୍ୟରେ ହେଉଥିବା ଝଗଡ଼ା ଦୂର ହେବା ସହିତ ପରିବାରରେ ମଧ୍ୟ ମଙ୍ଗଳ ଆସିଥାଏ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।